Hi friends, welcome back to my YouTube channel. କେମିତି ତ ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି କିଛି ବେଶୀ କିଛି ଖାସ୍ ନାହିଁ ଦିନଟା। ଆଉ ଏବେ ମୁଁ ଉଠିଛି, ପାଖାପାଖି 9:30 ହେଲାଣି। ବଜାର ଟିକେ ଯିବା, ମାଛ ଫାଛ ଟିକେ ଆଣିକି ଆଜି ଟିକେ ଦହି ପଖାଳ ଆଉ ମାଛ ଭଜା ଟିକେ ଖାଇବା। ଆଉ ଚାଲ। ଆଉ ଏବେ ମୁଁ ସାଙ୍ଗମାନେ ଛାତ ଉପରେ ଅଛି। ଦେଖିପାରୁଥିବେ ପାଗଟା ପୁରା କୋଉ ଭଳିଆ ଚେଞ୍ଜ, ପୁରା ମୌସୁମୀ ପାଗ। ଓ ସିଆଡ଼ୁ ପୁରା ମାଡ଼ି ଆସୁଛି ଝଡ଼ ବାତ୍ୟା। ରଜ ଏତେ ଦିନ ହେଲା ଜମା ଟିକେ ବର୍ଷା ହେଲାନି, ରଜ ପରେ ରଜ ବର୍ଷା ହେଉଛି। ମେଘ ଉଠେଇଛି, ପୁରା କଳା ବାଦଲ, ଆଉ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି। ଓ ପୁରା ଓପି, ପୁରା ମସ୍ତ ଲାଗୁଛି। ଆଉ ରଜର 4 ଦିନ ଯାକ ବହୁତ ଜୋର ଖରା ହେଇଥିଲା। ରଜ ଫାଷ୍ଟ ତ ବହୁତ ଜୋର ଖରା ହେଇଥିଲା, ଜମା ଘରୁ ବାହାରୁ ନଥିଲା। ଆଉ 4 ଦିନ ଯାକ ଜମା ବି ମାନେ ବର୍ଷା ବର୍ଷା କିଛି ବି ହେଇନି। ଆଉ ରଜ ସବୁ ସରିଲା ପରେ ବର୍ଷା ହେଉଛି, ପବନ ଜୋରେ ହେଉଛି, ବହୁତ ଜୋରେ। ପୁରା ମାନେ ପୁରା ମେଘ ସିଆଡ଼ୁ ପୁରା ମାଡ଼ି ଆସୁଛି। ସୁଲୁସୁଲି ପାଗ। ଆଉ ଆହା, ପବନ ଜୋର, ବହୁତ ଜୋର ପବନ ବାଡ଼ଉଛି। ମାନେ ଦେଖିପାରୁଥିବେ, ମାନେ ବର୍ଷା ଆସୁଛି ବୋଲି ମାନେ ସବୁ ପାରା, ପାଖାପାଖି 30ଟା ଖଣ୍ଡେ ପାରା ଦେଖିପାରୁଥିବେ ଆମ ଛାତ ଉପରେ କେମିତି ବସିଛନ୍ତି। 30ଟା ପୁରା ପାରା, ପୁରା ବଢ଼ିଆ ଦେଖାଯାଉଛି। ମୁଁ ପୁରା ଲୁଚି ଲୁଚି ତାଙ୍କ ପାଖକୁ ଆସିଛି, ପୁରା ଟ୍ରାଏ କରୁଛି ଆଉ ଟିକେ ପାଖକୁ ଯିବା ପାଇଁ। ବର୍ଷା ଆସିଲାଣି, ବହୁତ ଜୋର ଘଡ଼ଘଡ଼ି ମାରିଲାଣି। ଆଉ ତଳକୁ ପଳେଇବା, ନହେଲେ ଘଡ଼ଘଡ଼ି ମାରିଦେବ ଯଦି ଗଲା କାମ ଶେଷ। ଖାଇବା ବାସି ପଖାଳ, ଆଉ ତା ସହିତ ଟିକେ ଦହି ଟିକେ ପଡ଼ିଛି, ଆଉ ମାଛ ଭଜା ଆଉ ଲଙ୍କା। ଆଉ ଓ ପୁରା ଉଡ଼ିବ। ବହୁତ ଦିନ ପରେ ପଖାଳ ମାଡ଼ ଟିକେ ହେବ। ଦହି ଦେଖିପାରୁଥିବେ, ପୁରା ଛେଲା ଦହି, ପୁରା ଦେଶୀ ଦହି ବା, ପୁରା ଘରେ ହେଇଥିଲା। ଆଜିକାଲି ସବୁ ଭେଜାଲ ସାଙ୍ଗମାନେ, ବାହାରୁ କିଛି କିଣିକି ଖାଇବା କଥା ନୁହଁ। କ'ଣ କରିବା, ଖାଇବାକୁ ତ ପଡ଼ିବ ଆଉ, ବାଧ୍ୟ। ଆଉ ଆମେ ତ ଗାଁ ଗହଳିରେ ନାହୁଁ, ଚାଷବାସ କରିକି ଖାଇବୁ ପନିପରିବା ଲଗେଇକି। ଆଉ ଲଙ୍କାଟା ପୁରା ଦଳି ଦେବେ ଏମିତି। କାହାକୁ ମାଛ ମଞ୍ଜି ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରନ୍ତୁ। ଷ୍ଟାର୍ଟ କରିବା। ଆଉ ଏ କାଳୁ କଣ କହୁଛୁ? ଏ ମଞ୍ଜିଟା ପୁରା ବୋବାଲ ଲାଗୁଛି। ଆଉ ଇଏ ହେଲା ରୋହି ମାଛ। ମାନେ ଭାକୁର ମୁଁ ଭଲ ପାଏନି, କାରଣ ଭାକୁରଟା ଆଇଁଷିଣା ଗନ୍ଧା ବହୁତ। ଏବେ ମୁଁ ଆସିକି ଜିମ୍ରେ ପହଞ୍ଚିଗଲି। ଆଉ ସକାଳେ ଖାଇଦେଇକି ଶୋଇପଡ଼ିଲି, ବହୁତ ଟାୟାର୍ଡ଼ ଲାଗିଲା ମୋତେ, ଭଲ ଲାଗିଲାନି। ଡାଇରେକ୍ଟ ସନ୍ଧ୍ୟାବେଳେ ଉଠିଲି, ଡାଇରେକ୍ଟ ଜିମ୍କୁ ଆସିଲି। ଆଜିର ଭିଡ଼ିଓଟା ଜିମ୍ରେ ହେବ। ଆଉ ଭାଇମାନେ ସବୁ ମାରୁଛନ୍ତି, କେମିତି କ'ଣ ମାରୁଛନ୍ତି ଦେଖିବା। ଆଉ ଏଇଟା ଆମ ଜିତୁ ଭାଇ। ଚାଲ ଜିତୁ ଭାଇ, କ'ଣ ମାରୁଛ?
ଏଇଟାରେ ନଟିଲସ୍ ଚେୟାରଟା।
କ'ଣ ମାରୁଛ?
ହାଏ।
ଆଉ ବହୁତ ଦିନ ପରେ ଭିଡ଼ିଓରେ ଆସିଲ।
ବହୁତ ଦିନ ପରେ।
ବହୁତ ଦିନ ପରେ। ଆଉ ବହୁତ ଦିନ ଭିଡ଼ିଓ ଜିମ୍ର ବି ଆସିନି, ଭୋଜି ଭିଡ଼ିଓଟା ଅତି ଜଲ୍ଦି ଆସିବ ଭାରି ଆମର।
ବ୍ରେକ୍ ଥିଲା।
ବ୍ରେକ୍ ଥିଲା, ପଳେଇ ଆସିବ ଗୋଟେ ପୁଣି ଆଉଥରେ ଘୋ ଘା ଜମିବ ଆଉ।
ବୋଲି।
ଜମିବ ପୁଣି ଥରେ।
ରେଡ଼ି ଆଉ।
ପୁଣି ଥରେ ଆପଣମାନଙ୍କୁ ସେଇ
ଜିତୁ ଭାଇ, ଆଜିକାଲି ଯୁବପିଢ଼ି ଯେଉଁ ଆସୁଛନ୍ତି ନୂଆ ନୂଆ ଜିମ୍, ତାଙ୍କ ବିଷୟରେ କ'ଣ ଟିକେ କ'ଣ କହିଲେ ଟିକେ ଭଲ ହୁଅନ୍ତା। ମାନେ ସେମାନେ କେମିତି କ'ଣ ଷ୍ଟାର୍ଟ କରିବେ ଜିମ୍ ଫାଷ୍ଟ ଫାଷ୍ଟ ଆସିକି, କ'ଣ ଖାଇବେ କ'ଣ ନାହିଁ? ଯେଉଁ ଆସି ଆସି ଆଗେ ଆଗେ ପ୍ରୋଟିନ୍ ଫୋଟିନ୍ ଖାଇ ଦେଉଛନ୍ତି, ସବୁ ଜିନିଷ ନେଇଯାଉଛନ୍ତି।
ଦେଖନ୍ତୁ, ସେଇଟା ରହୁଛି ଜଣଙ୍କର ବଡି ଉପରେ, ଆମେ ସେଇ ଡାଏଟଟା ଦେବାକୁ ପଡ଼ିବ।
ଇଆଡ଼ୁ ସିଆଡ଼ୁ।
କାହାର କେଉଁ ବଡି ଅନୁସାରେ ଡାଏଟ୍, ୱାର୍କଆଉଟ୍ ପ୍ଲାନ୍ ସବୁ ବନେଇକି ତାଙ୍କୁ ଦେବାକୁ ପଡ଼ିବ।
ମାନେ
ସେମିତି ତ କିଛି ଫିଜିକାଲ ନ ଦେଖିଲା ପରେ କହିହେବନି କାହାକୁ କେଉଁ ଦେବା ଦରକାର। ମୋ ମତରେ ବାହାରେ ବେଶୀ ଖାଆନ୍ତୁନି, ଜଙ୍କ ଫୁଡ଼, ଫାଷ୍ଟ ଫୁଡ଼ ଏଇସବୁ ଜିନିଷ ନ ଖାଇଲେ ଆଜିକାଲି ଜେନେରେସନ୍ ଯେଉଁ ଭଳିଆ ଚାଲିଛି, ସେଇଟା ବେଟର୍। ଡାଏଟ୍ ମେଣ୍ଟେନ୍ କରନ୍ତୁ, ବି ହେଲ୍ଦି, ସୁସ୍ଥ ରୁହନ୍ତୁ।
ଆଉ ସବୁ ଆଜିକାଲି ପିଲା ଆସି କୁଲୁ କୁଲୁ ସବୁ ବାଇସେପ୍ ଟେକିଦେବେ, ମାରିଦେବେ, ହେଭି ୱେଟ୍ ମାରିଦେବେ, ତାର ଇଞ୍ଜୁରି ପ୍ରୋବ୍ଲେମ୍ ଥାଏ ବହୁତ।
ପ୍ରୋବ୍ଲେମ୍।
ମାନେ ଆଗ ଆସିବେ, ପୁରା ଧୀରେ ଧୀରେ ମାରିବେ, ଧୀରେ ଧୀରେ ୱେଟ୍ କ୍ୟାରି କରିବେ। ଆପଣ ଯିଏ ଟ୍ରେନର ଥବ।
ସବୁ ପ୍ରୋସିଜର ଅଛି ଫାଷ୍ଟ ବିଗିନର ପାଇଁ। ପ୍ରୋସିଜର ଅଛି କେମିତି କ'ଣ ୱାର୍କଆଉଟ୍ ଫୋକସ୍ ଦିଆଯିବ।
ହେଲା, ଆଉ କୁଲୁ କୁଲୁ ଆସି ଜିମ୍ ଟେକି ପକଉଛି, ମାରି ପକଉଛି, ବାଇସେପ୍ ବୁଲେଇ ଦଉ, ଛାତି ବାହାର କରିଦଉ, ସେଟା କିଛି ହବନି।
ସେଇଟା ତ ମାର୍କେଟରେ ଆଜିକାଲି ବାଇସେପ୍ ଚାଲିଛି।
ହେଲା।
ଜିମ୍ ଭିତରେ
ସେମିତି ମାରୁଥାଉ, ସେମିତି କିଛି ହବାର ନାହିଁ। ସବୁ ଧୀର ପାଣି ପଥର କାଟେ, ସବୁ ସ୍ଲୋ ସ୍ଲୋଲି କରିବ। ଚାଲ ଚାଲ, ଆପଣ ଦେଖି ଭାଇମାନେ।
ଠିକ୍ ଅଛି, ଆପଣମାନଙ୍କୁ ଆମେ ନେକ୍ସଟ ଭିଡ଼ିଓରେ ଫାଷ୍ଟ ବିଗିନର ପାଇଁ ୱାର୍କଆଉଟ୍ ପ୍ଲାନ୍ଟା ୱାର୍କଆଉଟ୍ କରିକି
ହଁ, ଯଦି କମେଣ୍ଟ କରିବ, ଆମେ ନିଶ୍ଚୟ ଗୋଟେ ଜିମ୍ ଉପରେ ଆପଣ ଯେଉଁ ଜିନିଷ ଚାହିଁବେ ସେ ଗୋଟେ ଭିଡ଼ିଓ ଗୋଟେ ହେବ, ଆପଣ ଦେଖିବେ।
ଆପଣ କମେଣ୍ଟ କରିଲେ
ଚାଲ ଚାଲ, ଭାଇମାନେ ଭାଇ ମାରୁଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ଚିକୁ ଭାଇ, ଟିକେ ହାଇ କରିଦିଅ।
ହ୍ୟାଲୋ ଗାଇସ୍, କେମିତି ସବୁ ଅଛ?
ଆଜି କ'ଣ ମାରୁଛ କ'ଣ?
This is Chiku. ଆଜି ବ୍ୟାକ୍ ଆଉ ଟ୍ରାଇସେପ୍ ମରା ହଉଛି।
ବ୍ୟାକ୍ ଟ୍ରାଇସେପ୍।
ହଁ।
ଚାଲିଛି ଠିକ୍ ଠାକ୍?
ଏକଦମ ସବୁ ଠିକ୍ ଠାକ୍ ଅଛି। ଆଉ କଣ
ରେଡ଼ି। ଆଉ ଆଜି ଡାଇଟ୍ କ'ଣ ସେମିତି? ଆଜି ଡାଇଟ୍ କ'ଣ ନେଇଥିଲ?
ଡାଏଟ୍ ତ ଭାଇ ଦେଖ, ମୁଁ ସେମିତି କିଛି ଏମିତି ବାହାରେ ଜିନିଷ ଖାଇବା ଟିକେ ଆଭଏଡ୍ କରେ। ପ୍ରାୟ ଦେଖେ ସବୁ ନ୍ୟାଚୁରାଲ ଜିନିଷ ହିଁ ଖାଅ। ଅବଶ୍ୟ ନ୍ୟାଚୁରାଲ ଜିନିଷ ଏବେ ପାଇବା ମୁସ୍କିଲ ଅଛି, ଯେହେତୁ ସବୁ ହାଇବ୍ରିଡାଇଜ୍ ହେଇକିରି ଆସୁଛି। ବଟ୍ ଘରେ ବେସିକ୍ ମାନେ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କର, that will be more than enough for you guys.
Thank you.
Stay healthy.
Ready. ଭାଇ ଚେଷ୍ଟ ମାରୁଛନ୍ତି। ଭାଇ, ଆଜି କ'ଣ ମାରୁଛ? ଚେଷ୍ଟ। ଆଉ ଏଇଟା ତ ହାତ କରିଛ, ଆଉ କ'ଣ ଆର ମାନେ ରହସ୍ୟ କ'ଣ? ହାଁ ନା, ଭାଉଜ କ'ଣ ଖାଇବା ଦଉଛନ୍ତି ବୋଧେ? ଶିଲାଜିତ ଡେଲି ଦଉଛନ୍ତି ଆଉ ନା ଜିତୁ ଭାଇ? ଡେଲି ଡେଲି ଶିଲାଜିତ ଖାଉଛନ୍ତି, ପକେଇ ଆସି ମାରୁଛନ୍ତି। ଆଉ ଏପଟେ ମିଟିଂ ବସିଛି ଆମ ଆଦିତ୍ୟ ଭାଇ। ଆଦିତ୍ୟ ଭାଇ, ହାଏ।
ହାଇ।
ଆଉ କ'ଣ କେମିତି କ'ଣ ଭଲ ସବୁ?
ସବୁ ଚାଲିଛି ଭଲ।
ଆଉ ଏତେ ଲେଟ୍ କ'ଣ ଆସୁଛ? ଏତେ ଲେଟ୍ରେ କ'ଣ ଆସୁଛ?
ଆଜି ଫ୍ରାଇଡେଟା ଆଉ କାଲି 2 ଦିନ ଛୁଟି, ୱିକେଣ୍ଡସ୍ ଅଛି, ତ ଟିକେ ଇଏ କରିକିରି ଆସିବା କଥା ଆଉ।
ହଉ, ଠିକ୍ ଅଛି। ମାରିବ କ'ଣ ଆଜି? ଷ୍ଟାର୍ଟ କ'ଣ ମାରିବ?
ଆଜି ଭାବୁଛି ବ୍ୟାକ୍ ଷ୍ଟାର୍ଟ କରିବା ଆଉ।
ବ୍ୟାକ୍ ହଉ, ଠିକ୍ ଅଛି। ଭାଇ ସରିଲାଣି? ରେଡ଼ି। କିଟୁ।
भैया को लाइक करो, सब्सक्राइब करो।
Thank you, thank you. ଜାନୁ ଭାଇ, ଆଉ ସବୁ ଭଲ ତ?
ଭଲ।
ଭଲଟି?
ମୋତେ ପଚାରିନି ମୁଣ୍ଡ।
କ'ଣ ପାଇଁ ପଚାରିବନି? ହେଲା, ମାନେ ଜିମ୍ରେ ଆମର କେତେ ଦିନ ଭୋଜି ହେଇନି ବୋଲି ଜାନୁ ଭାଇ ମନ ଦୁଃଖ। କେତେ ଦିନ ମଟନ୍ କଷା ଆଉ ଚିକେନ୍ କଷା ବାଜିନି। ଆଉ ଗୋଟେ ନେକ୍ସଟ ଭୋଜି ହେବ। ନେକ୍ସଟ ଭୋଜି କ'ଣ କରିବା ଜାନୁ ଭାଇ କୁହ?
ମଟନ କଷା।
ମଟନ୍ କଷା। ମଟନ୍ କଷାକୁ ଅରୁଆ ଭାତ ଟିକେ ହେବ ଆଉ ସାଲଡ଼ ଟିକେ। ଆଉ ଜାନୁ ଭାଇ ତ ସମସ୍ତେ ଜାଣିଥିବେ, ମଟନ୍ଟା ବହୁତ ଭଲ କରନ୍ତି। ଆଉ ଦେଖ, ପ୍ରାୟ ପ୍ରାୟ ଲୋକ ଜିମ୍ ଆସିକି ଏଇଭଳିଆ ସବୁ ଜିନିଷ କରନ୍ତି। ମାନେ ଆସିବେ ଜିମ୍, ଖଟି ଫଟି କରିବେ, ମାରିବେନି। ହେଲା, ଇଏ ପୁଣି ନିଜେ ଗୋଟେ ଟ୍ରେନର୍। ତମେ ଭାଇ ଜିମ୍ ଟ୍ରେନର୍ ବା କ'ଣ? ଆଉ ଏମିତି କ'ଣ?
भैया कैसे मार रहा अपर चेस्ट, आप भी देख के सीख सकते हो। देखिए दोस्तों, कैसे मार रहे हैं। करेक्ट पोस्चर ऐसे होते हैं मारने के लिए।
ଚେଷ୍ଟ ଦେଖିପାରୁଥିବେ।
ନେକ୍ସଟ କିଏ ଷ୍ଟାର୍ଟ କର? ରେଷ୍ଟ ନାହିଁ।
Tricep, tricep, tricep check. ଆହା, ହଁ, ରେଡ଼ି ରେଡ଼ି, ଟ୍ରାଇସେପ୍। ହଁ, ଏ ଦୁଇଟା ବାଉଁଶର ମୋର କେଡ଼େ କେଡ଼େ ହାତ ମାରୁଛନ୍ତି ସବୁ। ଯୋଉଠି କ'ଣ ହବ ଦୁଇ ଜଣ ହିଁ ପହଞ୍ଚିବେ।
ସ୍ଲୋ, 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 ଆହୁରି ସ୍ଲୋ। Very good. ଛାଡ଼ିଲା ବେଳେ ଟିକେ ସ୍ଲୋ କରି ଛାଡ଼େ, ହକାଜିକି ଛାଡ଼ୁଛୁ।
और भैया का जिम अभी ख़त्म हो गया, अभी हम लोग जा रहे हैं मंदिर की तरफ, मतलब कुछ खाएंगे और थोड़ा छोटा सा पार्टी होगा, आपको दिखाएंगे। और हम निकल चुके हैं, हम लोग रास्ते में हैं और हम लोग जा रहे हैं मंदिर की तरफ। वहाँ बढ़िया खाना मिलता है, आपको दिखाएंगे।
ଯେଉଁଠିକି ଆସିଛୁ ବହୁତ ଭଲ ଚାଟ୍ ବି ହୁଏ, ଆପଣଙ୍କୁ ଦେଖେଇବି। ମୁଁ ବହୁତ ଖାଇଛି, କଳିଙ୍ଗ ବିହାରରେ ହିଁ ଚାଟ୍ଟା ମିଳୁଛି, ବହୁତ ଟେଷ୍ଟ ଲାଗେ। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବହୁତ ଭଲ ଦିଅନ୍ତି। ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛନ୍ତି। ଚାଲ ଆଉ। ଜୟ ଜଗନ୍ନାଥ, ମା କନ୍ଧୁଳି ଦେବୀ ଚାଟ୍ ଦେଖିପାରୁଥିବେ। ମୋବାଇଲ ନମ୍ବର ଏଠାରେ ସମସ୍ତ ବ୍ରତଘର, ବାହାଘର ପାଇଁ ପାମ୍ପୁଡ଼ି ଚାଟ୍ ଅର୍ଡ଼ର ରଖାଯାଏ। ହେଲା, ଆଉ ଭାଇ ତ ଚାଟ୍ କରୁଛନ୍ତି। ଭାଇ ଆଜି ନାହାନ୍ତି କି? ଅଙ୍କଲ ଭାଇ ନାହାନ୍ତି ଆମର? ହଁ, ଏଠି ଭାଇ ଚାଟ୍ କରୁଛନ୍ତି। ଆଉ ଭାଇ ଟିକେ କହିଲ, ହାଫ୍ଟା କେତେ, ଫୁଲ୍ଟା କେତେ କହିଥିଲ?
ହାଫ୍ 20, ଫୁଲ୍ 30।
କେତେବେଳୁ ଖୋଲା ରହୁଛି?
5ରୁ 10।
5 10 ସନ୍ଧ୍ୟା। ଆଁ? ବହୁତ ଭଲ ଚାଟ୍ ହୁଏ ଏଇଠି। ଭାଇଙ୍କର ମୁଁ କେଉଁଦିନ ଆସିବି, ଗୋଟେ ଭଲ ଭିଡ଼ିଓ କରିବି। ଆଉ ଆଜି ତ ଆମେ ଗୋଟେ ପର୍ସନାଲ୍ ଭିଡ଼ିଓ ଭାଇଙ୍କର ଗୋଟେ କରିବି ଭଲ। ଦେଖିବାକୁ ତ କେତେ ପ୍ରକାର ଆଇଟମ୍ ମିଶୁଛି, ଖାଇବା ଟେଷ୍ଟ କରିବା। ଏବେ ଆସିଗଲା ଆମ ପାଖରେ ପୁରା ଗରମ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ତ ବହୁତ ଥର ଖାଇଛି, ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଦିନ ପରେ ଖାଉଛି। ଆଉ ମାନେ ସେଇ ଟେଷ୍ଟ ଅଛି ଯେମିତି ଆଗରୁ ଲାଗୁଥିଲା, ଏବେ ବି ସେଇଆ ଲାଗୁଛି। ପୁରା ମସ୍ତ ବୋବାଲ। बोल, कैसा लग रहा है?
हाँ भैया, अच्छा है।
अच्छा है। कभी खाया है यहाँ पे?
हाँ भैया, मैं पहली बार खा रहा हूँ।
पहली बार?
हाँ, मतलब यहाँ से मैं पहली बार खा रहा हूँ।
हाँ।
हाँ, और फॉर the price point अच्छा ही, मतलब अच्छा।
प्राइस क्वांटिटी बहुत अच्छा नहीं है?
हाँ, क्वांटिटी अच्छा है और टेस्ट भी अच्छा है।
टेस्ट कर, टेस्ट कर।
हाँ, सब्सक्राइबर तो खाइए।
ହଁ, ଠିକ୍। ପରେ ପରେ କଥାବାର୍ତ୍ତା ହେବା, ଏବେ ଖାଇଚାଲିଲୁ, ଖାଇସାରିଲ। ଆଉ ଆଜିର ବ୍ଲଗ୍ଟା ଏତିକି, ବହୁତ ଛୋଟ ବ୍ଲଗ୍ଟା। ଆଉ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।